ଜଳୁଛି ସାରା ରାଜ୍ୟ। ଅସହ୍ୟ ଗରମ ଗୁଳୁଗୁଳିରେ ଛଟପଟ ସାରା ରାଜ୍ୟବାସୀ। ଦିନ 11:30 ସୁଦ୍ଧା ସମ୍ବଲପୁରରେ ସର୍ବାଧିକ 41 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଝାରସୁଗୁଡ଼ାରେ ତାତି 40.6 ଡିଗ୍ରୀ, ଭୁବନେଶ୍ୱରରେ 39.6 ଡିଗ୍ରୀ, ହୀରାକୁଦରେ 39.6 ଡିଗ୍ରୀ, ଚାନ୍ଦବାଲିରେ 38.6 ଡିଗ୍ରୀ, ବାଲେଶ୍ୱରରେ 37.8 ଡିଗ୍ରୀ ରେକର୍ଡ କରାଯାଇଛି। ରାଜ୍ୟରେ ତାତି ଆହୁରି ବଢ଼ିବ। ଆଭ୍ୟନ୍ତରୀଣ ଓଡ଼ିଶାରେ 45 ଡିଗ୍ରୀ ଛୁଇଁପାରେ ପାରଦ। ଆସନ୍ତା 6 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ତାପମାତ୍ରା ଆହୁରି ବଢ଼ିବ। ଆଭ୍ୟନ୍ତରୀଣ ଓଡ଼ିଶାର ତାପମାତ୍ରା 43 ରହିବ। ପଶ୍ଚିମ ଓଡ଼ିଶାରେ ପାରଦ 46 ଡିଗ୍ରୀ ଛୁଇଁପାରେ। 7ରୁ 10 ତାରିଖ ଉପକୂଳରେ ମଧ୍ୟ ଗରମ ପ୍ରବଳ ଅନୁଭବ ହେବ। ଉପକୂଳରେ ତାପମାତ୍ରା 44 ଡିଗ୍ରୀ ଛୁଇଁପାରେ। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ରହିଛନ୍ତି ଅଧିକ ସୂଚନା ପାଇଁ। ନିହାତି ଭାବେ ଗୁଣମଣି, ବର୍ତ୍ତମାନ ସାରା ରାଜ୍ୟ ତ ଜଳୁଛି, କିନ୍ତୁ ପଶ୍ଚିମ ଓଡ଼ିଶାରେ ଯଦି କହିବା ତାପମାତ୍ରା ଅଧିକ ରହୁଛି। ସମ୍ବଲପୁରରେ ଆପଣ ସ୍ଥିତି କିଭଳି ଦେଖୁଛନ୍ତି, କ'ଣ ସୂଚନା ଦେବାକୁ ଚାହିଁବେ ଗୁଣମଣି?
ଦେଖନ୍ତୁ, କିଛି ସମୟ ପୂର୍ବରୁ କିଛି ସାଧାରଣ ବ୍ୟକ୍ତିଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ସେମାନଙ୍କର କହିବାର କଥା ହେଲା ଯେ ଇଏ 11:30 ଯେଉଁ ଟାଇମ୍ ଲାଇନ୍ ଆମେ ଦେଖୁଥିଲା ଆଜି 41 ଡିଗ୍ରୀ, ପ୍ରକୃତରେ ତାହା ଅଧିକ ଥିବ ବୋଲି ସେମାନେ ଅନୁମାନ କରୁଛନ୍ତି। ଏପଟେ ଦେଖୁଥିବେ ଯେ ବିଭିନ୍ନ ଯେଉଁ ଲସି ଦୋକାନ ରହୁଛି, ଥଣ୍ଡା ପାନୀୟ, ମୃଦୁ ପାନୀୟ, ଏ ଦୋକାନ ଗୁଡ଼ିକରେ ପ୍ରବଳ ଭିଡ଼ ରହୁଛି। ଏବଂ ଆପଣ ଦେଖୁଛନ୍ତି ଯେ ଇଏ ରହୁଛି କଚେରୀ ଛକର ଦୃଶ୍ୟ। ଏବଂ କଚେରୀ ଛକର ଦୃଶ୍ୟ ଆମେ ଯାହା ବର୍ତ୍ତମାନ ଦେଖାଉଛୁ ଯେ ଗଛ ତଳେ ଯେଉଁ ଦୋକାନ ଗୁଡ଼ିକ ରହିଛି ଏବଂ ୟା ପରେ ଥଣ୍ଡା ପାନୀୟ, ଲସି, ସରବତ, ଇଏ ତମାମ ଜିନିଷ ଆମେ ଚିତ୍ର ଦେଖୁଥିଲୁ। ଯାହା ମୁଣ୍ଡରେ ଦେଖିବେ ଆପଣ ଗାମଛାଟେ ପାଇବେ ଏବଂ ପ୍ରିକସନ୍ ମେଜର ନେଉଛନ୍ତି କି ଚଷମା ପିନ୍ଧିଛି। ସମ୍ବଲପୁର ଆଜ୍ଞା ଖରା 11:30 ସୁଦ୍ଧା 41 ଡିଗ୍ରୀ ରେକର୍ଡ ହେଇଛି। ପ୍ରକୃତରେ ଆପଣ କ'ଣ ଭାବୁଛନ୍ତି କେତେ ହେଇଥିବ ପ୍ରକୃତରେ ଯାହା ଲାଗୁଛି ସିଚୁଏସନ୍, ପ୍ରିକସନ୍ କ'ଣ ନେଉଛନ୍ତି?
41 ଲାଗୁଛେ, ବାକି 43 44 ଲାଗୁଛେ ଖରା ଯେନ୍ତା ହଉଛେ ଯେନ୍। ଆଉ ପ୍ରିକସନ୍ ବୋଲେ କାଣା, ଗାମଛା ଗୁମଛି ଗୁଡ଼େ ହଉଛୁ, ଥଣ୍ଡା ପାଣି ପିଉଛୁ, ଆଉ କୁସେ ରସ ଯେନ୍ଟା ଯାହା ମିଳିଲା ପିଉଛୁ, ହେଟା ହିଁ ପ୍ରିକସନ୍ ହବ। ସେ ଜିନିଷଟା ଗୋଟେ ଜିନିଷଟା କହିବ ବୋଲେ ଆଉ କାଣା, ଖରା ଯେତିକି ପ୍ରକାର ଖରା ବଢ଼ୁଛେ ଯେ ପୁରା ମାନେ ପାଏନ୍ ନାଇଁ ପିଇଲେ ନାଇଁ ଚଲି। ପାଏନ୍ କମ୍ପଲସରି, ପାଏନ୍ ପିଅ ସମସ୍ତେ। ଆଉ କୁସେ ରସ ପଣା ଯେନ୍ଟା ନଡ଼ିଆ ରସ ସବୁ ବେଶୀ ଥଣ୍ଡା ପାଏନ୍ ପିଅ, ବେଶୀ ବେଶୀ ବେଟର୍ ହେବା।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେ ପ୍ରତ୍ୟେକ ଲୋକ ଏଠି ବର୍ତ୍ତମାନ ଥଣ୍ଡା ପାନୀୟ ଉପରେ ନିର୍ଭର କରୁଛନ୍ତି। ଏବଂ ଆପଣ ଦେଖୁଥିବେ ଯେ ଯିଏ କେହି ବି ଆସୁଛି ଛାଇ ଖୋଜୁଛି, ଛାଇ ତଳେ ରହିବାକୁ ଚେଷ୍ଟା କରୁଛି। ସମ୍ବଲପୁରରେ ଯେଉଁ 41 ଡିଗ୍ରୀ ରେକର୍ଡ ହେଇଛି ତାହା ପ୍ରକୃତରେ 41 ହେଇନଥିବ, ତାହା 45 ଉପରକୁ ଥିବ ବୋଲି ଜନସାଧାରଣ କହୁଛନ୍ତି। ଏବଂ କଚେରୀ ଛକର ଦୃଶ୍ୟ ଦେଖୁଥିବେ, ଏଠି ଯାହା ଦୋକାନ ରହିଛି ସବୁ ମୃଦୁ ପାନୀୟ ଦୋକାନ। ଏବଂ ଏଠି ଆପଣ ଦେଖୁଥିବେ ଲସି, ତରଭୁଜ, ଥଣ୍ଡା ପାନୀୟ ଏସବୁ ଉପରେ ଲୋକ ଆଶ୍ରା କରୁଛନ୍ତି। ଏବଂ ଆପଣ ଦେଖୁଥିବେ ଯେ କାର୍ଯ୍ୟାଳୟ ଗୁଡ଼ିକରେ ଯେଉଁମାନେ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି ସେମାନେ ତ ବାଧ୍ୟ ଯିବା ପାଇଁ, କିନ୍ତୁ ଲୋକ ଆସୁନାହାନ୍ତି ଏବଂ କେହି ବର୍ତ୍ତମାନ ଲୋକ ଯାଉନାହାନ୍ତି କାର୍ଯ୍ୟାଳୟକୁ। ଏଇଥିପାଇଁ ଯେ ଯେତେବେଳେ ଜଣେ ଆସିବ ସକାଳୁ ବସ୍ରେ ବାହାରିବ, ଜିଲ୍ଲା ମୁଖ୍ୟାଳୟକୁ ଆସିବ, ଫେରିଲା ବେଳକୁ ଗୋଟେ ହେଇଥିବ, ତ ଗୋଟିଏ ସମୟରେ ଫେରିବା ମୁସ୍କିଲ ହେଇଯାଉଛି ସମସ୍ତଙ୍କ ପାଇଁ। ଏବଂ ଆପଣ ଦେଖୁଥିବେ ଯେ କଚେରୀ ଛକ ରାସ୍ତା ଯେତେବେଳେ ସକାଳ 7ରୁ 9ଟା ଭିତରେ ଯେଉଁ ଭିଡ଼ ଥାଏ, ଆପଣ ଦେଖୁଥିବେ ୟାର ସିଧା ସିଧା ଦୃଶ୍ୟ ଆମେ ଦେଖାଉଛୁ ଯେ କାଁ ଭାଁ କିଛି ଗାଡ଼ି ମଟର ଆସୁଛି। ଏସବୁ ଖରାର ପ୍ରଭାବ ଏବଂ ସମସ୍ତେ ବର୍ତ୍ତମାନ ଘରକୁ ପଶିଗଲେଣି। ଯେଉଁମାନଙ୍କର କାମ ରହିଛି ନିହାତି ଜରୁରୀ ସେମାନେ ଘରୁ ବାହାରୁଛନ୍ତି। ଏବଂ ଆପଣ ଦେଖୁଥିବେ ଯେଉଁ କର୍ମକ୍ଷେତ୍ରରେ ଯେଉଁମାନେ ରହୁଛନ୍ତି ଶ୍ରମିକ ଶ୍ରେଣୀର, ସେମାନେ ମଧ୍ୟ ଦୁଇଥର କାମ କରୁଛନ୍ତି ଦିନକୁ, ସକାଳେ ଗୋଟେ ଟାଇମ୍ ଏବଂ ସନ୍ଧ୍ୟାବେଳେ ଗୋଟେ ଟାଇମ୍, ଦୁଇଟି ୱାର୍କ ଫ୍ରମ୍ ତାଙ୍କ ପାଇଁ ମଧ୍ୟ ହେଲାଣି। ଏ ତମାମ ଚିତ୍ର ଆପଣ ଦେଖୁଛନ୍ତି ଯେ ଯେଉଁମାନେ ଆସୁଛନ୍ତି କେବଳ ଚାରି ଚକିଆ, ଦୁଇ ଚକିଆ ଗାଡ଼ି କାଁ ଭାଁ ରହୁଛି। ଏବଂ ଏ ଖରାର ପ୍ରଭାବ ସମ୍ବଲପୁର କେବଳ ନୁହଁ, ପଶ୍ଚିମ ଓଡ଼ିଶାରେ ଯଦି ଆପଣ ଦେଖିବେ ଯେ ଇଏ ପ୍ରଥମ ନୁହଁ, ପ୍ରତିବର୍ଷ ପଶ୍ଚିମ ଓଡ଼ିଶା ତତଲା କଢ଼େଇରେ ଭାଜି ହେଲା ଭଳିଆ ହୁଏ। ଏବଂ ସବୁବେଳେ ଦେଖୁଥିବେ ଟିଟଲାଗଡ଼ ରହୁଥିଲା, କିନ୍ତୁ ଟିଟଲାଗଡ଼କୁ ରେକର୍ଡ଼ ଭାଙ୍ଗିକି ସମ୍ବଲପୁର ବର୍ତ୍ତମାନ ଆପଣ ଦେଖୁଥିବେ ପ୍ରତିବର୍ଷ ରେକର୍ଡ଼ କରୁଛି ସମ୍ବଲପୁରରେ। ଏବଂ ସମ୍ବଲପୁରର ତାପମାତ୍ରା ବର୍ତ୍ତମାନ ଯଦି ଦିନ 11:30 ସୁଦ୍ଧା।
ବିଲକୁଲ ଗରମ କେତେ ଅନୁଭୂତ ହେଉଛି ଏବଂ କିଭଳି ସ୍ଥିତି ରହୁଛି ସମ୍ବଲପୁରର ଦୃଶ୍ୟ ମଧ୍ୟ ଦେଖାଉଛନ୍ତି ଆମକୁ ଗୁଣମଣି। ଲୋକମାନେ ଥଣ୍ଡା ପାନୀୟର ବର୍ତ୍ତମାନ ଆଶ୍ରୟ ନେଉଛନ୍ତି, ଯୁଆଡ଼େ ଯାଉଛନ୍ତି କୋଉଠି ଅଟକି ଟିକେ ଥଣ୍ଡା ପାନୀୟ ପିଇ ନେଉଛନ୍ତି, ସରବତ କଥା କୁହନ୍ତୁ, ଏସବୁ ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଧନ୍ୟବାଦ ଗୁଣମଣି ସମସ୍ତ ସୂଚନା ପାଇଁ।